ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ଗ୍ରାମାର କ୍ଲାସ୍ 4କୁ ସ୍ୱାଗତ। ତ ଆଜି ଆମେ ଯାହା ଡିସ୍କସନ୍ କରିବା, ସେଇଟା ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଭାବେ ଆପଣ 2 ମାର୍କ ପାଇବେ ପ୍ରତି ଏକ୍ଜାମ୍ରେ। ତ ଦେଖନ୍ତୁ, ଆଜି ଯାହା ଡିସ୍କସନ୍ କରିବା ସେଗୁଡ଼ିକ ହେଉଛି କେଉଁ ଭାର୍ବ ପରେ ING ଲାଗେ, କେଉଁ ଭାର୍ବ ପରେ ଟୁ ଲାଗେ ଏବଂ କେଉଁ ଭାର୍ବ ପରେ ଟୁ କିମ୍ବା ING ଲାଗେ ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି ସିରିୟସଲି ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ହେଲା, "Please let us dash home." ତ ରୁଲ୍ ମାନେ ମଧ୍ୟ ମୁଁ ଆପଣଙ୍କୁ କହିବି। "Please let us dash home." ତ ଏଠି କ'ଣ ହେବ? "Please let us dash home." To go ହେବ ନା ଗୋ ହେବ, କ'ଣ ହେବ? ତ ଦେଖନ୍ତୁ, ଯେହେତୁ ଲେଟ୍ ଲାଗିଛି, ଲେଟ୍ ଯଦି ଭାର୍ବ ଥିବ, ତାହେଲେ ନେକ୍ସଟ ଭାର୍ବ ଯେଉଁ ବସିବ, ନେକ୍ସଟ ଭାର୍ବ କ'ଣ ଏଠି ବସୁଛି? ଗୋ ବସୁଛି। ତ ସେଥିରେ ଟୁ ଲାଗେ ନାହିଁ। ତ ଏଠି କ'ଣ ହେବ? "Please let us go home" ଖାଲି ହେବ। ମନେ ରଖନ୍ତୁ, ଫାଷ୍ଟ ଭାର୍ବ ହେଲା କ'ଣ? ଲେଟ୍। ତ ମୁଁ ସେଇ ଡିଟେଲ୍ସ ବତେଇବି, କେଉଁ ଭାର୍ବ ସହିତ ଟୁ ଲାଗିବ ନାହିଁ, ING ଲାଗିବ କିମ୍ବା କେବଳ ଟୁ ଲାଗିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଲା ଯେ ଲେଟ୍ ଯଦି ଭାର୍ବ ଅଛି, ନେକ୍ସଟ ଯେଉଁ ଭାର୍ବ ବସିବ ସେଥିରେ ଟୁ ଲାଗେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The teacher made us dash the word correctly. The teacher made us dash the word correctly. Write ହେବ ନା ଟୁ ରାଇଟ୍ ହେବ? ତ ପିଲାମାନେ କ'ଣ କରନ୍ତି? ଟୁ ରାଇଟ୍ କରିଦିଅନ୍ତି। କାନକୁ ଭଲ ଶୁଭୁଛି, "The teacher made us to write the word correctly." ଭଲ ଶୁଭାଯାଉଛି ବୋଲି ସେମିତି ଲେଖିଦିଅନ୍ତି, କିନ୍ତୁ ଏଇଟା ଭୁଲ ହେବ। କାହିଁକି ଭୁଲ ହେବ? ଦେଖନ୍ତୁ, ମେଡ୍ ବସିଛି। କ'ଣ ଫାଷ୍ଟ ଭାର୍ବ କ'ଣ ଅଛି? ମେଡ୍ ଅଛି। ତ ମେଡ୍ ପରେ ଯେଉଁ ଭାର୍ବ ବି ବସିବ, ସେଥିରେ ଟୁ ଲାଗିବ ନାହିଁ। ତ କ'ଣ ହେବ? ଟୁ, ସରି, ରାଇଟ୍ ହେବ। The teacher made us write the word correctly. ଆମେ ଦୁଇଟା ଭାର୍ବ ଜାଣିଲେ, ଗୋଟେ ହେଲା ଆପଣଙ୍କର ଲେଟ୍, ଆଉ ଗୋଟେ ହେଲା ମେଡ୍। ତାପରେ ନେକ୍ସଟ ଦେଖିବା। I help my mother dash the kitchen. I help my mother dash the kitchen. ତ ଏଠି ମଧ୍ୟ କ'ଣ ହେବ? I help my mother to clean the kitchen or clean the kitchen, କେଉଁଟା ହେବ? I help my mother, ସମସ୍ତେ ଟୁ କ୍ଲିନ୍ କରନ୍ତି, କିନ୍ତୁ ଟୁ କ୍ଲିନ୍ ହେବ ନାହିଁ। I help my mother clean the kitchen, just clean the kitchen ହେବ, ଟୁ ଲାଗିବ ନାହିଁ। ତ କ'ଣ କାହିଁକି ହେବ ନାହିଁ? ଏଠି ହେଲ୍ପ ଅଛି। ହେଲ୍ପ ସହିତ ING ଯଦି ଥାନ୍ତା, ଏଠି କ୍ଲିନିଂ ଯଦି ଥାନ୍ତା, ସେଇଟା ମଧ୍ୟ ଠିକ୍ ହେଇଥାନ୍ତା। ଏଇଟା ମନେ ରଖନ୍ତୁ, I help my mother cleaning the kitchen ହେଇଥାନ୍ତା, କିନ୍ତୁ କ୍ଲିନିଂ ନାହିଁ। ତ ଏଥିରେ କେବଳ ଟୁ ଲାଗେ ନାହିଁ, ଏଇଟା ମନେ ରଖନ୍ତୁ। ଭାର୍ବ କ'ଣ? ଯଦି ହେଲ୍ପ ଥିବ, କ୍ଲିନିଂ ହେଇପାରେ, ଠିକ୍ ଅଛି। ଯଦି କ୍ଲିନିଂ ନାହିଁ, ତାହେଲେ ଟୁ କ୍ଲିନ୍ କେବେ ହେବ ନାହିଁ। ଏଇ ଭାର୍ବ ସହିତ ଟୁ କେବେ ଲାଗିବ ନାହିଁ। ଏବେ ଆମେ ଡିସ୍କସନ୍ କରୁଛେ କେଉଁ ଭାର୍ବ ସହିତ ଟୁ ଲାଗେ ନାହିଁ। ତ ଡିଟେଲ୍ସ ଭାର୍ବ ମୁଁ ଆପଣଙ୍କୁ କହିବି କେଉଁ ଭାର୍ବ ସହିତ ଟୁ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। I saw him dash the road. I saw him dash the road. ତ I saw him dash the road, to cross ହେବ ନା କ୍ରସ୍ ହେବ, କ'ଣ ହେବ? I ସ ହିମ୍ କେବଳ କ୍ରସ୍ ଦି ରୋଡ଼ ହେବ, ଯଦି କ୍ରସ୍ ଦି ରୋଡ଼ ହେବ। କାହିଁକି ନା ଭାର୍ବ ଯଦି ସି ଅଛି, ସି ଭାର୍ବ ଯଦି ଅଛି, ତାହେଲେ ଆପଣଙ୍କର ଟୁ କେବେ ବି ଲାଗିବ ନାହିଁ। I saw him cross the road ହେବ, ଟୁ କେବେ ହେବ ନାହିଁ। ଯଦି କ୍ରସିଂ ଥାନ୍ତା, କ୍ରସିଂ ମଧ୍ୟ ହେଇପାରିଥାନ୍ତା। I saw him crossing the road ହେଇପାରିବ, କିନ୍ତୁ କ୍ରସିଂ ତ ନାହିଁ ଅପସନ୍ରେ ଆମର। କ୍ରସିଂ ବି ହେଇପାରିବ, କ୍ରସ୍ ବି ହେଇପାରିବ। ତ କ୍ରସିଂ ଯେହେତୁ ନାହିଁ, ତ ଏଠି ଆମେ ଜାଣିଲେ ଯେ ଟୁ, କେବଳ ଟୁ ଲାଗିବ ନାହିଁ ସିରେ। ତ ନେକ୍ସଟ ଦେଖିବା। He watched the kite dash in the sky. He watched the kite dash in the sky. ତ ସେଇ ସମାନ ପ୍ରକ୍ରିୟାରେ he watched the kite rise in the sky ହେବ। ୱାଚ୍ ଥିଲେ ମଧ୍ୟ ଟୁ କେବେ ଲାଗିବ ନାହିଁ। ତ ସେ ସବୁ ଭାର୍ବ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି କେଉଁ ଭାର୍ବ ଥିଲେ କେବେ ମଧ୍ୟ ଟୁ ଲାଗିବ ନାହିଁ। ତ ଦେଖନ୍ତୁ, ଲେଟ୍ ଥିଲେ, ଲେଟ୍ ଭାର୍ବ ଯଦି ଅଛି, ତାହେଲେ କେବେ ବି ଟୁ ଲାଗିବ ନାହିଁ। ତାପରେ ଲେଟ୍ ପରେ ଅଛି ଆପଣଙ୍କର, ଲେଟ୍ ପରେ ଭାର୍ବ ଅଛି ଆପଣଙ୍କର, ଦେଖନ୍ତୁ, ମେକ୍। ମେକ୍, ଏଇଟା ହାରଟା କାଟି ଦିଅନ୍ତୁ। ଲେଟ୍ ପରେ ଆପଣଙ୍କର ମେକ୍ ଭାର୍ବରେ ମଧ୍ୟ ବା ୱାଚ୍ରେ ମଧ୍ୟ, ହେଲ୍ପରେ ମଧ୍ୟ, ହ୍ୟାଭ୍ରେ ମଧ୍ୟ, ସି, ନୋଟିସ୍। ଏଇ ମନେ ରଖନ୍ତୁ, 1, 2, 3, 4, 5, ସାତଟା ଭାର୍ବ ଆପଣ ମନେ ରଖନ୍ତୁ। ଆଉ ଗୋଟେ ଅଛି, ଏଠି ଲେଖା ହେଇନି, here. ଆଠଟା ଭାର୍ବ ଅଛି। Here ବି ଗୋଟେ ଅଛି। ତ ଏଇ ଆଠଟା ଭାର୍ବ ଯଦି ଆପଣ ମନେ ରଖିଦେଲେ, ତାହେଲେ ଆପଣଙ୍କୁ ସହଜ ହେଇଯିବ। ଏଇ ଭାର୍ବ ଯଦି ଅଛି, କେବେ ବି ଟୁ ଲାଗିବ ନାହିଁ। ଲେଟ୍, ଏଇଟା ହାର ଜାଗାରେ here କରିଦିଅନ୍ତୁ ଏଇଟାକୁ।
Let, hear, watch, make, help, have, see ଆଉ ନୋଟିସ୍। ଏଇ ଆଠଟା ଭାର୍ବ ଯଦି ଆପଣଙ୍କର ଅଛି, ତାହେଲେ ନେକ୍ସଟ ଭାର୍ବଟି କେବେ ବି ଟୁ ଲାଗିବ ନାହିଁ। ତ ଆମେ ଏକ୍ଜାମ୍ପଲ୍ ଆପଣ ଅଲରେଡ଼ି ଜାଣିଗଲେ। ୱାଚ୍ ଅଛି, ଦେଖନ୍ତୁ ଏଠି, "He watch the kite rise in the sky" ହେଇଯିବ। ତ ତାପରେ ଦେଖିବା କେଉଁ ଭାର୍ବ ସହିତ ଟୁ ଲାଗୁଛି। ତାପରେ ING ଦେଖିବା। ତ ଦେଖନ୍ତୁ, "I hope dash see you soon." "I hope dash see you soon." ତ ଏଠି ଆପଣଙ୍କର କ'ଣ ଲାଗିବ? ହୋପ୍ ଯେହେତୁ ଅଛି, ହୋପ୍ ଭାର୍ବ ଯଦି ଅଛି, ତାହେଲେ ଟୁ ଲାଗିଥାଏ। ଟୁ ପ୍ଲସ୍ ଆପଣଙ୍କର ନେକ୍ସଟ ଭାର୍ବ ହେବ। I hope to see you soon, to see ହେବ। "I hope to see you soon." ତ ହୋପ୍ ସହିତ ଟୁ ଲାଗିଥାଏ। ନେକ୍ସଟ ଦେଖିବା। He requested me, requested me, he requested me to help, he requested me to help him ହେବ। ରିକ୍ୱେଷ୍ଟ ଯଦି ଅଛି, ତାହେଲେ ଟୁ ଲାଗିପାରିବ। Next, they expected dash by air. He expected to travel ହେବ ନା କେବଳ ଟ୍ରାଭେଲ୍ ହେବ? He expected to travel, he expected to travel by air ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ପୂର୍ବରୁ, ପ୍ରତିଦିନ ସକାଳ 8ଟାରେ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ଟା ଅପଲୋଡ଼ ହେଉଛି, ଦିନ 2ଟାରେ ଆପଣଙ୍କର ମ୍ୟାଥ୍ ଅପଲୋଡ଼ ହେଉଛି ଏବଂ ରାତି 8ଟାରେ ଆପଣଙ୍କର GK upload ହେଉଛି ଏବଂ ଅତି ଶୀଘ୍ର ଓଡ଼ିଆ ଏବଂ ରିଜନିଂ ମଧ୍ୟ ଆପଣଙ୍କର ଅପଲୋଡ଼ ହେବ। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଏଇ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ତ କେଉଁ ଭାର୍ବ ଥିଲେ ଟୁ ଲାଗେ ଦେଖନ୍ତୁ। ଆମେ ଏଇସବୁ ଭାର୍ବ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଇଟା, ନହେଲେ ଗୋଟିଏ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟିଏ ମାର୍କ ଯଦି କମ୍ ଆସିଲା, ତାହେଲେ ଆପଣ ବହୁତ ତଲେ ରହିଯିବେ, ସିଲେକ୍ସନ୍ ଲିଷ୍ଟର ବହୁତ ତଲେ ରହିଯିବେ। ତ ଗୋଟିଏ ଗୋଟିଏ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ୟା ପୂର୍ବରୁ ମୁଁ noun, adjective, adverb, active voice, passive voice ଏସବୁ କ୍ଲାସ୍ କରିଛି। ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟରେ ମଧ୍ୟ ଦିଆହେଇଛି, ଡେସ୍କ୍ରିପସନ୍ ବକ୍ସରେ ଦେବା, ସେସବୁ ଆପଣ ଦେଖନ୍ତୁ ନିହାତି ଭାବେ ଇଂଲିଶ ପାଇଁ। ତ ଦେଖନ୍ତୁ, ଏଇସବୁ ଭାର୍ବ ଏଗ୍ରି, ଏପିୟର, ଏରେ ପ୍ରଥମେ ମନେ ରଖିବେ। ଏରେ କ'ଣ କ'ଣ ଆସୁଛି? ଏଗ୍ରି, ଏପିୟର, ଆଟେମ୍ପ୍ଟ। ତାପରେ ବିରେ କୌଣସି ଭାର୍ବ ନାହିଁ। ସିରେ ସିଧା ଆସିଲା କ୍ଲେମ୍। ତାପରେ ଡିରେ କେତେଟା ଆସିଲା? ଡିସାଇଡ୍, ଡିମାଣ୍ଡ, ଡିଜାୟାର। ତାପରେ ଇରେ ଏକ୍ସପେକ୍ଟ ଗୋଟେ ଅଛି। ଏଫ୍ରେ ଫେଲ୍, ଫରଗଟ୍। ତାପରେ ଏଚ୍ରେ ଆସିଲା ହେଜିଟେଟ୍, ହୋପ୍। ଆଇରେ ଇଣ୍ଟେଣ୍ଟ। ତାପରେ ଏଲ୍ରେ ଲିମ୍। ତାପରେ ଏମ୍ରେ manage, need, plan, prepare, pretend, refuse, request, seem, tent, want, wish. ତ ଏଇସବୁ ଭାର୍ବକୁ ଆପଣ ଖାତା ଧରିକି ନୋଟ୍ କରିକି ଲେଖନ୍ତୁ। ଯଦି ଆପଣଙ୍କୁ ଦରକାର ପଡ଼ୁଛି, PDF ଦରକାର ପଡ଼ିବ ଏହାର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରନ୍ତୁ, ସେଇ ଗ୍ରୁପରେ ମଧ୍ୟ ଦେଇଦେବା। କ'ଣ କ'ଣ? Agree, appear, attempt, claim, decide, demand, desire, expect, fail, forgot, hesitate, hope, intend, limb, manage, need, plan, prepare, pretend, refuse, request, seem, tent, want, wish. ଏସବୁ ଭାର୍ବକୁ ମନେ ରଖନ୍ତୁ। ଏଇ ଭାର୍ବ ଯଦି ଅଛି, ଆପଣ ଆଖି ମୁଦିକି ଟୁ ଲଗେଇବେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ରୁଲ୍ ଦେଖିବା। We stop dash to write or writing. We stop, ତ ଆମେ ସମସ୍ତେ ଟୁ ରାଇଟ୍ କରିଦେଇଥାଉ, କିନ୍ତୁ ଟୁ ରାଇଟ୍ ହେବ ନାହିଁ, ରାଇଟିଂ ହେବ। ଯଦି ଭାର୍ବଟା ଷ୍ଟପ୍ ଅଛି, ଷ୍ଟପ୍ ଯଦି ଅଛି, ତାହେଲେ ନେକ୍ସଟ ଭାର୍ବରେ ING ଲାଗିଥାଏ। ଏଇଟା ମନେ ରଖନ୍ତୁ। ଯଦି ଭାର୍ବ ଷ୍ଟପ୍ ଅଛି, ତାହେଲେ ନେକ୍ସଟ ଭାର୍ବ ଯେଉଁଟା ରହିବ, କ'ଣ ଲାଗିଛି ଏଠି ଭାର୍ବ? ନେକ୍ସଟ ଭାର୍ବ ରାଇଟ୍ ଲାଗିଛି। We stop writing, we stop smoking, ଯାହା ବି ଅଛି, ଷ୍ଟପ୍ ପରେ ନେକ୍ସଟ ଭାର୍ବ ଯେଉଁଟା ହେବ, ସେଥିରେ ING ଲାଗିବ। ନେକ୍ସଟ ଦେଖିବା, ନେକ୍ସଟ ରୁଲ୍ ଦେଖିବା। He has given up dash hockey. Given up ଯଦି ମଧ୍ୟ ଅଛି, he has given up playing ହେବ ନା ଟୁ ପ୍ଲେ ହେବ? He has given up playing ହେବ। କ'ଣ ହେବ? ପ୍ଲେଇଂ ହେବ। ଗିଭେନ୍ ଅପ୍ ଥିଲେ ମଧ୍ୟ ନେକ୍ସଟ ଭାର୍ବରେ ING ଲାଗିଥାଏ। ତାପରେ ଦେଖିବା, She enjoyed dash on the hills. On the hills, ଏଇଟା ଦି ବୋଲି ପଢ଼ିବେ, THE ଏଟା। She enjoyed dash on the hills. Enjoy ଅଛି, ଏନ୍ଜୟ ପରେ କ'ଣ ଲାଗେ? ଏନ୍ଜୟ ପରେ ING ଲାଗେ। ଏନ୍ଜୟ ପରେ ଯେଉଁ ଭାର୍ବ ବି ହେବ, ସେଥିରେ ING ଲାଗେ। She enjoy riding on the hills. She enjoy Riding on the hills. ମନେ ରଖନ୍ତୁ, ଏନ୍ଜୟ। ଷ୍ଟପ୍ ଗୋଟେ ଜାଣିଲେ, ଗିଭ୍ ଅପ୍ ଜାଣିଲେ, ଏନ୍ଜୟ ଜାଣିଲେ। ନେକ୍ସଟ ଦେଖିବା। You should avoid dash extra money. You should avoid spending extra money ହେବ। କ'ଣ ହେବ? You should avoid, avoid ଯଦି ଭାର୍ବ ଅଛି, ନେକ୍ସଟ ଭାର୍ବ ଯେଉଁଟା ଆସିବ ସେଥିରେ ING ଲାଗିବ। You should avoid spend ଅଛି ଭାର୍ବ, ସ୍ପେଣ୍ଡରେ କ'ଣ ଲାଗିବ? ସ୍ପେଣ୍ଡ ING ଲାଗିକି ସେଇଟା ହେଇଯିବ ସ୍ପେଣ୍ଡିଂ ହେଇଯିବ। ନେକ୍ସଟ ଦେଖିବା। ତ ଏଇଟା ସବୁ ଭାର୍ବ ଗୁଡ଼ାକ ମୁଁ ଲେଖିଦେଇଛି, ଏଇ ଭାର୍ବକୁ ମନେ ରଖନ୍ତୁ। ଦେଖନ୍ତୁ, କେଉଁ କେଉଁ ଭାର୍ବ ଥିଲେ ସିଧା ING ଲଗେଇବେ। ଏଭଏଡ଼, ଏଭଏଡ଼ ଥିଲେ ନେକ୍ସଟ ଭାର୍ବରେ ଯେମିତି ଏଭଏଡ଼ ସ୍ପେଣ୍ଡିଂ, ଏଭଏଡ଼ ସ୍ମୋକିଂ ଯେମିତି ହେଉଛି। ମାଇଣ୍ଡ ଥିଲେ ମଧ୍ୟ ସେମିତି ING ଲାଗିବ। ଡିଟେଷ୍ଟ ଥିଲେ, ଡିଟେଷ୍ଟ ମାନେ ଅତିଶୟ ଘୃଣା କରିବା। ତାପରେ ଏଠି ଅଛି ଦେଖନ୍ତୁ ହେଲ୍ପ, ହେଲ୍ପ। ତାପରେ ଆପଣଙ୍କର ଅଛି ହେଲ୍ପ ଅଛି, ଗୋଟେ ଗୋଟେ ମୁଁ ଲେଖିଦେଉଛି ହେଲ୍ପ। ତାପରେ ଅଛି ରେଜିଷ୍ଟ, ରେଜିଷ୍ଟ, ଏନ୍ଜୟ, ଏନ୍ଜୟ। ତାପରେ ରିସେଣ୍ଟ, ଏଇଟା ରିସେଣ୍ଟ ଦେଖନ୍ତୁ, stop, start, postpone, defer, worth, prefer, ଏଇସବୁ ଭାର୍ବ ଅଛି। ତାପରେ ଅଛି ଆପଣଙ୍କର consider, practice, finish, risk, pardon, କ୍ଷମା ଯେଉଁଟା, excuse, forgive, pardon, excuse, forgive, ଏଇଟା ଆପଣ ମନେ ରଖିପାରିବେ, ସବୁକୁ କ୍ଷମା ବୋଲି ଆମେ ବୁଝିଥାଉ। ତାପରେ ୟୁଜ୍, ପ୍ରପୋଜ୍। ନେକ୍ସଟ ଅଛି ଇମାଜିନ୍, ରିଗ୍ରେଟ୍, ମିନ୍ସ, ଆଣ୍ଟିସିପେଟ୍। ତାପରେ ଆସିଲା ଲଭ୍, ଲାଇକ୍, ହେଟ୍, ଡିସଲାଇକ୍। ଲାଇକ୍ର ଅପୋଜିଟ୍ ଡିସଲାଇକ୍, ଲଭ୍ର ଅପୋଜିଟ୍ ହେଟ୍। ଏଇସବୁ ଯଦି ଅଛି ତାହେଲେ ଆପଣ କ'ଣ କରିବେ? ନେକ୍ସଟ ଭାର୍ବରେ ING ଲଗେଇବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଆଉ କେତେଟା ୱାର୍ଡ଼ ଥିଲେ ING ଲାଗିଥାଏ, ସେଇଟା ମଧ୍ୟ ଟିକେ ଦେଖିଦେବା। He is addicted to dash heavily. ଦେଖନ୍ତୁ, ଏଡିକ୍ଟେଡ୍ ପରେ ଟୁ ଲାଗିଛି, ଟୁ ତ ଲାଗିସାରିଛି, ତ ଆମେ ଭାବିବା ଯେ ଟୁ ଯେହେତୁ ଲାଗିସାରିଛି ଆଉ ING କି କିଛି ଲାଗିବ ନାହିଁ, କିମ୍ବା ଏଠି ସ୍ମୋକ୍ ମଧ୍ୟ ଥାଏ, ଏଇଟା ଲାଗିବ ନାହିଁ ବୋଲି ଆମେ କହିବା। ତ କିନ୍ତୁ ଏଠି ING ଲାଗିବ। ଏଡିକ୍ଟେଡ୍ ଟୁ ଯେହେତୁ ଅଛି, he is addicted to smoking ହେବ। ଏଡିକ୍ଟେଡ୍ ଟୁ ଯଦି ଅଛି, ତାପରେ ପରେ ଭାର୍ବରେ ING ଲାଗିବ। He is addicted to smoking heavily. Next example ଦେଖିବା। We go there with a view to dash science. Study ହେବ ନା ଷ୍ଟଡିଂ ହେବ? We go there with a view to, view to ଲାଗିଛି, ଯେମିତି ଏଡିକ୍ଟେଡ୍ ଟୁ ଲାଗିଥିଲା, ଏଠି ଭ୍ୟୁ ଟୁ ଅଛି, ଭ୍ୟୁ ପରେ ଟୁ ଲାଗିଛି। ତ ଆମେ କ'ଣ କରିବା? ଯଦି ଏମିତି ଲାଗିଛି, we with a view to study ଲେଖିଦେବା, ଯେହେତୁ ଟୁ ଲାଗିଛି ତ ଆଉ କିଛି ଲାଗିବ ନାହିଁ, ତ ସେଇଟା ଭୁଲ ହେଇଯିବ। We go there with a view to studying ହେବ, studying science, studying science. Next ଦେଖିବା କେଉଁ ସବୁ ୱାର୍ଡ଼ ଥିଲେ ଆପଣଙ୍କର ନେକ୍ସଟରେ ING ଲାଗିବ। ତ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ପ୍ରଥମ ହେଲା ଡିଭୋଟେଡ୍ ଟୁ ଯଦି ଅଛି, ତା ସିଧା ING ଲଗେଇବେ ନେକ୍ସଟ ଭାର୍ବରେ। ଇନ୍ ଏଡ଼ିସନ୍ ଟୁ ଯଦି ଅଛି, ଲୁକ୍ ଫରୱାର୍ଡ଼ ଟୁ ଯଦି ଅଛି, ଅବଜେକ୍ଟ ଟୁ ଯଦି ଅଛି, ଓଇଂ ଟୁ ଯଦି ଅଛି, ଗିଭେନ୍ ଟୁ ଯଦି ଅଛି, ଟେକେନ୍ ଟୁ ଯଦି ଅଛି, ଏଇ ସବୁ ଅଛି ଯଦି, ତାହେଲେ ନେକ୍ସଟ ଆପଣ ଯେଉଁ ଭାର୍ବ ବି ହେବ ସେଥିରେ ING ଲାଗିବ। ତ ଆଜି ଆମେ ଡିସ୍କସନ୍ କ'ଣ କଲି? କେଉଁଠି ଟୁ ଲାଗିବ, କେଉଁଠି ଟୁ ଲାଗିବ ନାହିଁ, କେଉଁଠି ING ଲାଗିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତି ଏକ୍ଜାମ୍ରେ ଆସିଥାଏ, ଆପଣ ଚେକ୍ ମଧ୍ୟ କରିପାରିବେ। 2 ମାର୍କ ନିହାତି ଭାବେ ଆସିଥାଏ, 1 ମାର୍କ 2 ମାର୍କ ନିହାତି ଭାବେ ଆସିବ। ତ ଗୋଟିଏ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ମାର୍କ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ତ ନିହାତି ଭାବେ ଏସବୁ ମନେ ରଖନ୍ତୁ, ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରଖନ୍ତୁ ଏବଂ ଗୋଟିଏ କାମ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଏହାର ଲାଭ ନେଇପାରିବ।